ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଡିସେମ୍ବର ମାସ 4 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାର୍ଗଶିର ମାସ 19 ଦିନ, ଚାନ୍ଦ୍ରମତେ ମହୋଦଧି ଅମାବାସ୍ୟା, ଦିବା 2 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 9 ମିନିଟ୍, ବିଛା ଲଗ୍ନ 3 ଦଣ୍ଡ 17 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 1 ମିନିଟ୍, ବୃଷ ଲଗ୍ନ 2 ଦଣ୍ଡ 58 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର 60 ଦଣ୍ଡ, ଅନୁରାଧା ନକ୍ଷତ୍ର ଦିବା 12 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଜ୍ୟେଷ୍ଠା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବିଛା ରାଶି ବିପ୍ରବର୍ଣ୍ଣ ଦେବଗଣ, ଦିବା 12 ଘଣ୍ଟା 2 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ଆମିଷ ଭକ୍ଷଣ ନିଷେଧ ଅଟେ। ଦିବା 2 ଘଣ୍ଟା 6 ମିନିଟ୍ ପରେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 57 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 45 ମିନିଟ୍ ଗତେ 10 ଘଣ୍ଟା 9 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 33 ମିନିଟ୍ ଗତେ 3 ଘଣ୍ଟା 45 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 33 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 13 ମିନିଟ୍ ଗତେ 1 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 1 ଘଣ୍ଟା 49 ମିନିଟ୍ ଗତେ 2 ଘଣ୍ଟା 39 ମିନିଟ୍ ମଧ୍ୟେ। କାଳବେଳା ପ୍ରାତରୁ ଦିବା 8 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ଦିବା 4 ଘଣ୍ଟା 1 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 1 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 49 ମିନିଟ୍ ଗତେ 2 ଘଣ୍ଟା 25 ମିନିଟ୍ ମଧ୍ୟେ। କାଳରାତ୍ରି ଅସ୍ତରୁ ରାତ୍ରି 6 ଘଣ୍ଟା 37 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 27 ମିନିଟ୍ ଗତେ 6 ଘଣ୍ଟା 9 ମିନିଟ୍ ମଧ୍ୟେ। ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ଦିବା 12 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ କର୍କଟ ରାଶିର ଘାତ ନକ୍ଷତ୍ର। ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଓ ଅଷ୍ଟମ ରବି ଉଭୟେ ଅଶୁଭ। ଏଣୁ ଆଜି ଧୀର ସ୍ଥିର ଭାବରେ ରହିଲେ ବିପଦକୁ ଏଡ଼ାଇ ଦେଇପାରିବେ। ଶତ୍ରୁମାନେ ବିପଦରେ ପକାଇବାକୁ ସୁଯୋଗ ଖୋଜିବେ। ଶରୀରରେ ଆଘାତ ଲାଗିବ। କୌଣସି ଉଚ୍ଚ ସ୍ଥାନରୁ ପତନ ଯୋଗ ରହୁଛି। ଆଜି ଆପଣଙ୍କୁ ଥଣ୍ଡା ଜ୍ୱର ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସପ୍ତମ ରବି ଅଶୁଭ, ଘାତ ବାର ଅଶୁଭ। ଏଣୁ ଆଜି ଶରୀର ଅସୁସ୍ଥ ରହିପାରେ। କୌଣସି ସ୍ଥାନରେ କଳହ ହୋଇପାରେ। ଶତ୍ରୁମାନେ ଚତୁର୍ଦିଗରୁ ଘେରି ରହିବେ। ପରିବାରର ସମସ୍ତ ବ୍ୟକ୍ତି ଆଶ୍ୱାସନା ଦେଇ ସାହାଯ୍ୟ କରିବେ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ କରାଇ ମନକୁ ଖୁସି କରାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଉଭୟ ଆଂଶିକ ବାଧାପ୍ରାପ୍ତ ହେତୁ ଅତି ଶୁଭ ଫଳ ନ ଦେଇ ଶୁଭ ଫଳ ପ୍ରାପ୍ତ କରିବେ। ଅଚାନକ କେଉଁଠାରୁ ଅର୍ଥ ମିଳିପାରେ। ଗୃହକୁ ଅତିଥି ଆସିପାରନ୍ତି। କର୍ମରେ ସଫଳତା ପାଇବେ। ମାନ ସମ୍ମାନ ମିଳିବ। ପ୍ରେମ ବ୍ୟାପାରରେ ସଫଳ ହେବେ। ମନର ଆଶା ପୂରଣ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ପଞ୍ଚମ ରବି ଅଶୁଭ, ପଞ୍ଚମ ଚନ୍ଦ୍ର ମଧ୍ୟ ଅଶୁଭ। ଦିବସର ପ୍ରଥମାର୍ଦ୍ଧ ଘାତ ନକ୍ଷତ୍ର ଅଶୁଭ। ଏଣୁ ଆଜି ଗୃହରେ କାହାରି ସକାଶେ ଅର୍ଥ ଖର୍ଚ୍ଚ କରି ହତାଶ ହେବେ। ପ୍ରତ୍ୟେକ ସ୍ଥାନରେ ଅପଦସ୍ଥ ହେବେ। ମାନ ସମ୍ମାନ ହାନି ହେବ। କାର୍ଯ୍ୟରେ ଅହେତୁକ ବାଧା ଆସିବ। ଆଜି ପ୍ରଭୁଙ୍କର ଶରଣ ଯାଆନ୍ତୁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଚତୁର୍ଥ ରବି ଓ ଚତୁର୍ଥ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ମିଳିନପାରେ। ଆଜି ଘାତ ବାର ଅଶୁଭ। ଆଜି ଏଭଳି କୌଣସି ସମସ୍ୟା ଉପୁଜିବ ଯାହାଦ୍ୱାରା ନିଜର ମାନସିକ ଭାରସାମ୍ୟ ହରାଇ ବସିବେ। ଆପଣଙ୍କୁ ପରିବାର ମଧ୍ୟରେ କେହି ସହଯୋଗ କରିବେ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର ଉଭୟ ଆଂଶିକ ବାଧାପ୍ରାପ୍ତ, ତଥାପି ଶୁଭ ଫଳ ମିଳିବ। ଘାତ ବାର ହେତୁ ଆଶା କରୁଥିବା ଶୁଭ ଫଳ ଦେଇପାରିବେ ନାହିଁ। କୌଣସି ସ୍ଥାନରୁ ଶୁଭ ଖବର ପାଇପାରନ୍ତି। ଅର୍ଥ କାରବାରରେ ବାଧା ଆସିପାରେ। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ଦ୍ୱିତୀୟ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ, ଏଣୁ ଚନ୍ଦ୍ରର ଅଶୁଭ ଫଳ କମ୍ ମିଳିବ। କୌଣସି ଆତ୍ମୀୟ ବନ୍ଧୁମାନେ ଆପଣଙ୍କ ସହିତ ବିଶ୍ୱାସଘାତକ କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ଆଜି ଆପଣଙ୍କର ଧନହାନିର ସୂଚନା ମିଳୁଛି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ଗୃହରେ ଆନନ୍ଦ ଅନୁଭବ କରିବେ। ବନ୍ଧୁ ସମାଗମ ହେବ। କୌଣସି କଥାରେ ବିବ୍ରତ ହୋଇପାରନ୍ତି। ମନରେ ଭୟ ଜାତ ହେବ। ପୂର୍ବରୁ ଯେଉଁ କାର୍ଯ୍ୟ ସକାଶେ ସ୍ଥିର କରିଥିଲେ ତାହା ଆଜି ପରିବର୍ତ୍ତନ ହୋଇଯିବ। ମନ ବ୍ୟାକୁଳିତ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ଦିବସର ପ୍ରଥମାର୍ଦ୍ଧଟି ଦେବ, ଏହାପରେ ଅଶୁଭ। ଦ୍ୱାଦଶ ରବି ମନରେ ଗର୍ବ କରି ଅପମାନିତ ହେବେ। ପୂର୍ବରୁ କାହାକୁ ଦେଇଥିବା ଅର୍ଥ ଆଜି ମାଗିବା ଦ୍ୱାରା କଳହ ସୃଷ୍ଟି ହୋଇପାରେ।
ଏଣୁ ଯଥାସମ୍ଭବ ନିଜକୁ ସଂଯତ ରଖି ମଧୁର ବାକ୍ୟ ପ୍ରୟୋଗ କରନ୍ତୁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ରବି, ଏକାଦଶ ରବି ଓ ଏକାଦଶ ଚନ୍ଦ୍ର ଉଭୟେ ଅତି ଶୁଭ ଫଳ। ଏକାଦଶ ରବି ଆଂଶିକ ବାଧାପ୍ରାପ୍ତ, ତଥାପି ଆଜି ମକର ରାଶି ସକାଶେ ଏକ ସୌଭାଗ୍ୟର ଦିବସ। ଉତ୍ତମ ଆୟ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଚାହୁଁଥିବା କାର୍ଯ୍ୟ ଆଜି ପୂରଣ ହେବ। ବକେୟା ଅର୍ଥ ମିଳିଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ରବି ଓ ଦଶମ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ, ଏଣୁ ଆଂଶିକ ଶୁଭ ଫଳ ମିଳିବ। ଆୟଠାରୁ ବ୍ୟୟ ବହୁ ଗୁଣରେ ବୃଦ୍ଧି ହେବ। ତଥାପି ଦୁଃଖ ଯାତନା ମଧ୍ୟରେ ସୁଖର ସାହାରା ପାଇ ମନରେ ଆନନ୍ଦ ଆସିବ। କୁମ୍ଭ ରାଶି ସର୍ବଦା ଧୈର୍ଯ୍ୟବାନ ଥିବାରୁ କୌଣସି ବିପଦକୁ ସାହସର ସହିତ ସାମ୍ନା କରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ରବି ନିଷ୍ଫଳ, ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ, ତଥାପି ବାଧାପ୍ରାପ୍ତ ଥିବାରୁ ଏହା ଅଧିକ ଅଶୁଭ ଫଳ ଦେଇପାରିବ ନାହିଁ। ଯେଉଁ କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ଧର୍ମ କାର୍ଯ୍ୟରେ ଅଧିକ ଅର୍ଥ ବ୍ୟୟ କରି ମନରେ ଗର୍ବ ଆଣିବେ, ଯାହାଦ୍ୱାରା ପାଖ ଲୋକମାନେ ଆପଣଙ୍କୁ ଆଜି ନିନ୍ଦା କରିବେ। ଗର୍ବ ହିଁ ସର୍ବନାଶର କାରଣ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ପୂରଣ କରିପାରିବାରୁ ଆଜି ଅନୁତାପ କରିବେ।